ହଁ।
ଆଚ୍ଛା, ଗୋଟିଏ କଥା।
କଣ?
ହଇଲୋ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇଲ?
ଆରେ ଏମିତି କଣ ହେଲା ଯେ ମୋ ସାଙ୍ଗମାନଙ୍କ ବିଷୟରେ ସବୁ କହିଯାଉଛ ମ?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ଏ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ହଁ। ଆଚ୍ଛା।
ସେଥିପାଇଁ ତ ମୋ ସଖୀମାନେ କିଏ ତୁମକୁ ଏମିତି ଠେଲି ଦଉଛି, ପେଲି ଦଉଛି ମ।
ହଁ। ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ।
ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ?
ଆଲୋ ଏ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ହାଇଲୋ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହେଁ।
ହଁ। ହଁ। ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେପରି। ଆଲୋ ଏ, ତମ ପରିଚୟଟା ଦେଇଦିଅ ମ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାର ସୃଷ୍ଟି ହେଉଛି ସେଇ ଭାବନାର ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ, କଣ ହେଲା? କଣ ପାଇଁ ଏମିତି ଏକୁଟିଆ କଥାବାର୍ତ୍ତା ହେଇ ଚାଲିଛ?
ଏ ଗୋଟେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟା ଆସି ତା ପରିଚୟ ପଚାରେ, ତାହେଲେ ସେଇ ଫୁଲ ବିଚାରୀଟା କଣ କହିବ?
ହଁ। ଆଚ୍ଛା। ହଁ, କଣ କହିବ? ନିଶ୍ଚୟ ସେ ଫୁଲଟା ଲାଜାଇ ଯାଇ ଝାଉଁଳି ପଡିବ।
ଲାଜେଇ ଯିବ ନା?
ହଁ।
ମୁଁ ମଧ୍ୟ ସେ ଫୁଲ ପରେ ଲାଜେଇ ଯାଉଛି ମୁଁ।
ହଇଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନା?
ନାଇଁ ତ।
ଏ ସେଇ ଭ୍ରମଟା ହଉଛ ତମେ, ଆଉ ସେ ଲାଜକୁଲି ଫୁଲଟା ହଉଛି ମୁଁ।
କଣ? ନାଇଁ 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 ନାଇଁ, ହଇଲୋ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହଁ, ବୁଝିପାରିଲ? ସିଧାସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଉଠି ଚାଲି ଯାଉଛି।
ନା ନା, ଯାଅନି, କହିଦେବି ମୋ ପରିଚୟ।
ଆଚ୍ଛା, ସତରେ?
ଠିକ ଅଛି ଯୁବକ, ତାହେଲେ ଶୁଣିବ ମୋ ପରିଚୟ?
ହଁ, ତାହେଲେ କହି ଯା।
ତାହେଲେ ଶୁଣ ଯୁବକ। ଓ ଫୁଲକୁ ଭ୍ରମର ଆଜି ମାଗ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ।
ଆଉ ଆଗକୁ
ତୁମେ କୋଉ ରାଜା ରାଜା ପୁଅ,
ଜମାରୁ କହିବି।
ତୁମେ କୋଉ ରାଜା ରାଜା ପୁଅ।
ହଁ,
ମୁଁ ଶବର ଝିଅ ନାମ ରଖି ମୋର, ମୁଁ ଶବରୀ ଝିଅ ନାମ ରଖି ମୋର।
ତମେ ଆଉ ତାପରେ?
ତାପରେ
ହଁ,
ଏ ମୋ ଦେହ ସହିତ ତମ ଦେହ ମାନେ ଜେଜିଗଲା ବୋଲି ତମକୁ କଣ ଲାଗୁଛ?
କଣ? ନାଇଁ ନାଇଁ, ମତେ କିଛି ଲାଗିଲାନି।
କିଛି ଲାଗିଲାନି?
ହଁ।
ଏ ତାପରେ ଶୁଣିବ।
କଣ? ଆରେ ଆଗକୁ କୁହ।
ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ଶବର ରାଜା ଅଟନ୍ତି ଭୁଜ ପିତା ମୋର, ଶବର ରାଜା ଅଟନ୍ତି ଭୁଜ ପିତା ମୋର। ରୋହିତ
ଆରେ ତାପରେ କହିଲେ କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ ଆଉ କଣ? ପ୍ରଥମେ ମୋ ସାଙ୍ଗମାନେ ତମକୁ ସେଇଠି ଦେଖିଦେଲେ।
ହଁ।